ଜଗତର ମାତା ହୋଇ ତୁମେ ଏପରି କ୍ରନ୍ଦନ କରୁଛ ମାତା? ମାତା, ଶୋକ ତୁମ ସମ୍ବରଣ କର ମାତା, ଶୋକ ସମ୍ବରଣ କର ମାତା। ଜଗତର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ ପାଇଁକି। ପରବ୍ରହ୍ମ ପୁରୁଷ ଅଟନ୍ତି ରଘୁନାଥ, ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ। ନାସିବାକୁ ଧରା ଦୁଃଖ ହୋଇଛନ୍ତି ଚାଷ। ମାତା, ମାୟାବୀ ମହିରାବଣ ନେଲା ଚୋରାଇଣ, ବାଳି ପାଶେ ବଳି ଦେବା ପାଇଁ ଆୟୋଜନ। ରକ୍ଷା କରିବାକୁ ଯାଇଥିଲେ ହନୁମାନ, ବୀର ହନୁମାନ, ବୀର ହନୁମାନ। କାଳି ଖଡ୍ଗେ ବଳେ ପଡ଼ିଲା ମହିରାବଣ। ମାତା, ପ୍ରଭୁ ଆନନ୍ଦିତ ହୋଇ ରାଜଭାର ଦେଲେ, ମକର ଧ୍ୱଜକୁ ଅଭିଷେକ କରାଇଲେ। ପ୍ରଭୁ ଆନନ୍ଦିତ ହୋଇ ରାଜଭାର ଦେଲେ, ମକର ଧ୍ୱଜକୁ ଅଭିଷେକ କରାଇଲେ। ହନୁମାନ ପ୍ରଭୁକୁ କାନ୍ଧରେ ବସାଇ, କାନ୍ଧରେ ବସାଇ, କାନ୍ଧରେ ବସାଇ, ସୁବଳୟ ପରେ ଉପନୀତ ହେଲେ ଯାଇ। ପୁନଶ୍ଚ ଯୁଦ୍ଧ କରିବା ପାଇଁ କି ରାବଣ କୁଳଜଙ୍ଘକୁ ପଠାଇଲା ସମରେ ପୁଣ। ବିନାଶ କରିଲେ ପ୍ରଭୁ ତାଙ୍କୁ ରଘୁରାଣ, ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ। କୁଳଜଙ୍ଘ ସମରେ ହରାଇଲା ପ୍ରାଣ। ମାତା, ଧୈର୍ଯ୍ୟ ଧରି ଆଉ କିଛି ସମୟ ଅପେକ୍ଷା କର ମାତା। ଦେଖିବ ମାତା, ପ୍ରଭୁ ରାଜୀବ ଲୋଚନ ସେହି ପ୍ରଭୁ ନାରାୟଣ ଏ ଦୈତ୍ୟକୁ ବିନାଶ କରିବେ। ଏ ଦୈତ୍ୟକୁ ବିନାଶ କରି ଏ ଦୈତ୍ୟ କୂଳରୁ ତୁମକୁ ନିଶ୍ଚୟ କରିବେ ଉଦ୍ଧାର। ମାତା, ଶୋକ ଶାନ୍ତ କରନ୍ତୁ ମାତା, ମତେ ଏବେ ବିଦାୟ ଦିଅନ୍ତୁ। ନାରାୟଣ